ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ସକାଳ ହେଇଛି। ସୋ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଦେହ ପା କେମିତି ଅଛି? ମୁଁ ଆପଣମାନଙ୍କ ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନି, ଯେହେତୁ ଟିକେ ଟାଇମ୍ ହେଉନଥିଲା। ସୋ ମୁଁ ଖାଲି ବାସ୍ ବ୍ଲଗ୍ ଦେଇ ଦେଉଥିଲି, ବଟ୍ କିଛି ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ ଆଉ ପ୍ଲିଜ୍ ଟିକେ ଭଲ ପାଇବା ଦେବେ। ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ବଟ୍ ଟିକେ ବନେଇ ପାରୁନି, ବହୁତ ଡିଷ୍ଟାନ୍ସ ବି ରହିଯାଇଥିଲା। ସୋ ଆପଣମାନେ କମେଣ୍ଟ ମାଧ୍ୟମ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ସୋ ଆଜି ଏମିତି ବସିଥିଲି। ଆକ୍ଚୁଆଲି ମୁଁ ଟ୍ୟୁସନ୍ କରେ, ତ ଆମ ଟ୍ୟୁସନ୍ ଏବେ ସରିଲା। ସୋ ଏବେ ଆମର ଡେଲି ଲାଇଫ୍ ଚାଲିଛି। ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଆପଣମାନେ ମୋ କଥା ବୁଝିପାରୁଛନ୍ତି କି ନାହିଁ? Because ମୁଁ ଟିକେ ସ୍ପିଡ଼ରେ କୁହେ। ସୋ ସମସ୍ତେ କୁହନ୍ତି କି ତୋ ପାଟି ଲାଗେ ବୋଲି। ଆକ୍ଚୁଆଲି ମୁଁ ଟିକେ ଜୋରରେ କୁହେ, ମାନେ ମୁଁ ଟିକେ ମାନେ ଏତେ ସ୍ଲୋ ସ୍ଲୋ କହିପାରେନି, ବଟ୍ ମୁଁ କଥା ହେଲାବେଳେ ବହୁତ ସ୍ଲୋ କହୁଛି। କିନ୍ତୁ ଆକ୍ଚୁଆଲି ମୁଁ ଏତେ ସ୍ଲୋ ବିଲକୁଲ ବି କୁହେନି, ମୋର ଟିକେ ପାଟି ଲାଗେ। ସୋ ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିଦେବେ। ଯଦି କିଛି ମୋ କଥା ବୁଝିପାରୁନଥିବେ, ତାହେଲେ କମେଣ୍ଟ କରିକି କହିବେ କି ମୁଁ ଆଉ ଟିକେ ଟ୍ରାଏ କରିବି ଧୀରେ ଧୀରେ କହିବା ପାଇଁ। ସୋ ଆଜି ଆକ୍ଚୁଆଲି ବୋଉ ଆମର କହିଲେ କି ତୋତେ କେକ୍ ବନେଇ ଆସିଛି? ମୁଁ କହିଲି କି ମୁଁ କେବେ ବି କେକ୍ ବନେଇନି। ସୋ କହିଲେ କି ମୋତେ କହିଲେ କ'ଣ କ'ଣ ଦରକାର? ମୁଁ କହିଲି ଯାହା ଯାହା ଦରକାର ତ ମୁଁ କହିଦେଲି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କେକ୍ ବନେଇବା, ଆଉ ସେଇଟା ବି କେମିତି କ'ଣ ହେବ ମୁଁ ଜାଣିନି। So let's hope for the best କି ଭଲ ହଉ। ଫାର୍ଷ୍ଟ ଟାଇମ୍ ଯାହାହେଲେ ଟିକେ ଗଡ଼ବଡ଼ ହେବ, ବଟ୍ ଟ୍ରାଏ କରିବା କେମିତି କ'ଣ ହେଉଛି। ସୋ ଦେଖିବା, ମୁଁ ଯାଉଛି ଏବେ କେକ୍ ବନେଇବା ଷ୍ଟାର୍ଟ କରିବି। ସୋ ଯଦି କିଛି ଭୁଲ ଭାଲ ହେବ, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କେକ୍ ବନେଇବା। ପରଫେକ୍ଟ ତ ହେବନି, ବଟ୍ ଟ୍ରାଏ କରିବାରେ କ'ଣ ଅଛି? ଆଉ ଏମିତିରେ ବି କେହି ତ ଖାଇବେନି, ଆମ ଘର ଲୋକ ହିଁ ଖାଇବେ। ଖରାପ ହେଲେ ବି ଖାଇବେ, ଭଲ ହେଲେ ବି ଖାଇବେ, ଯେହେତୁ ମୁଁ କରିଛି। ସୋ ବହୁତ ସବୁ ଜିନିଷ ଆଣିଦେଇଛନ୍ତି, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। ସୋ ଚାଲନ୍ତୁ ଟ୍ରାଏ କରିବା।
ସୋ ଦେଖନ୍ତୁ, ଆଜି ଆସିଗଲି ମୁଁ ବନେଇବା ପାଇଁ ଭିଡ଼ିଓ। କେକ୍ ବନେଇବା ପାଇଁ ମୁଁ ବାସ୍ ତିନିଟା ଏଇ ଆପଣମାନେ ଜାଣିଥିବେ ହାପି ହାପି ବିସ୍କୁଟ୍, ସେଥିରୁ ତିନିଟା, ଆଉ କ୍ଷୀର। କ୍ଷୀର କେତେ ମିଶାଇବି ସେଇଟା ଆପଣମାନେ ଦେଖିବେ, ଆଉ ଗୋଟେ ଇନୋ ପ୍ୟାକେଟ୍, ଆଉ କିଛି ମଇଦା। ଏବେ ମୁଁ ବିସ୍କୁଟ୍କୁ ଏମିତି ଛୋଟ ଛୋଟ ଭାଙ୍ଗି ଦେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ଆମର ଟିକେ କରେଣ୍ଟ ନଥିଲା, ସେଥିପାଇଁ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ବଟ୍ ଗ୍ରାଇଣ୍ଡିଙ୍ଗ ନ କଲେ ବି ଚଳିବ। ସେଇଟା କ୍ଷୀର ଗୋଳେଇ ଦେଲେ ସେଇଟା ଅଟୋମେଟିକ୍ ବିସ୍କିଟ୍ ନା, ସେଇଟା କେତେ ସମୟ ରହିବ, ସେଇଟା ଭଲସେ ମିକ୍ସ ହେଇଯିବ। ସୋ ଦେଖନ୍ତୁ, ଏମିତି ଗୁଣ୍ଡ କରିସାରିଲା ପରେ ଆପଣ ଟିକେ କ୍ଷୀର ଧୀରେ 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 ଅଳ୍ପ ଅଳ୍ପ କରିକି ଦେବେ। ଦେଖନ୍ତୁ, ଏବେ ମୁଁ ଗୋଳେଇକି ତାକୁ ଭଲସେ ଏମିତି ମିକ୍ସ କରିଦେଲି। ଏଇ ଟାଇପ୍ର ବ୍ୟାଟର୍ଟା ରେଡ଼ି ହେଇଯିବ ଏତିକି। ମାନେ ଦେଖନ୍ତୁ, ବହୁତ ଭଲସେ ଗୋଳେଇ ହେଇଯାଇଛି, ବିନା ଗ୍ରାଇଣ୍ଡିଙ୍ଗରେ ବି ହେଇଯାଇଛି। ଦେନ୍ ଏଥିରେ ଟିକେ ମଇଦା ପକାଇବା। ମୁଁ ମଇଦା ବହୁତ କମ୍ ପକାଇଛି। ଆପଣ ଚାହିଁଲେ ମଇଦା ସ୍କିପ୍ ବି କରିପାରିବେ, ବଟ୍ ଆମର ଟିକେ ମୁଁ ଏକ୍ସପେରିମେଣ୍ଟ କରୁଥିଲି। ମୁଁ କହିଲି ଦେଖିବା ମଇଦା ପକାଇଲେ କ'ଣ ହେଉଛି। ଦେନ୍ ସେଥିରେ ଟିକେ ଆକ୍ଚୁଆଲି ଆପଣ ତେଲ ପକାଇ ପାରିବେ, ବଟ୍ ମୁଁ ଟିକେ ଘିଅ ପକାଇ ଦେଇଥିଲି। ନର୍ମାଲ୍ ଆପଣ ଓମଫେଡ଼ର ଯେକୌଣସି ଘିଅ ନେଇପାରିବେ, ବହୁତ କମ୍ ଘିଅ ଟିକେ ପକାଇଦେବେ। ଦେନ୍ ତାପରେ ଆପଣ ତାକୁ ଭଲସେ ଗୋଳେଇ ଦେବେ। ବ୍ୟାଟର୍ଟା ଏତିକି ହେଇଗଲା ପରେ ତାକୁ ବହୁତ ଭଲସେ ଦେଖନ୍ତୁ, ପୁରା ଏବେ ପୁରା ମିକ୍ସ ହେଇକି ପୁରା ପାଲିସ୍ ଦେଖାଯାଉଛି, କିଛି ବି ମାନେ ଖଦଡ଼ ନାହିଁ। ଭଲସେ ପୁରା ବ୍ୟାଟର୍ଟା ରେଡ଼ି ହେଇଯାଇଛି। ଦେନ୍ ଏଇ ଯେଉଁଥିରେ ମୁଁ କେକ୍ ବନାଏ, ସେଥିରେ ଟିକେ ତେଲ ମାରିଦେବେ। ଏଇଟା ଗୋଟେ ସିଲଭରର ଗୋଟେ ଜାଗାଟେ ସିଲଭରର, ଏଥିରେ ତେଲ ମାରିକି ଟିକେ ମଇଦା ଗୋଳେଇ ଦେବେ। ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋ ପାଖରେ କିଛି ବି ନଥିଲା, ଆଉ ବଟର୍ ପେପର୍ ସାଙ୍ଗେ ସାଙ୍ଗେ ମିଳିବା ବି ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଏମିତି ତେଲ ମାରିକି ମଇଦା ଗୁଣ୍ଡ ଦେଇଦେଲି। ସେଥିରେ ବି ହେଇପାରିବ, because ମୁଁ ଏକ୍ସପେରିମେଣ୍ଟ କରୁଛି, କେମିତି କ'ଣ ହେବ ଜାଣିନି, ବଟ୍ ମୋତେ ଲାଗୁଛି ହେଇଯିବ। ସୋ ଏମିତି ଆପଣ କରିଦେବେ।
ଏବେ ବ୍ୟାଟରଟା ଅଲରେଡ଼ି, ଏଥିରେ ଆପଣ ଏବେ ଇନୋ ଗୋଟେ ପ୍ୟାକେଟ୍ ପକାଇଦେବେ। ମୁଁ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଇନୋ ପୁରା ପକାଇ ଦେଇଛି। ଆକ୍ଚୁଆଲି ଇନୋ ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ, ମେନ୍ ଏଇ କେକ୍ ପାଇଁ। ଇନୋ ପକାଇଲେ ହିଁ ସେଇଟା ମାନେ ବହୁତ ସ୍ପଞ୍ଜି ହେବ। ମୁଁ ଯାହା ଦେଖିଲି, ମୁଁ କେବେ ଟ୍ରାଏ କରିନଥିଲି, ବଟ୍ ଦେଖନ୍ତୁ, ମୁଁ ଇନୋ ପକାଇଲା ସାଙ୍ଗେ ସାଙ୍ଗେ ସେ ପୁରା କେମିତି ଫୁଲି ଯାଉଛି, ମାନେ ବ୍ୟାଟରଟା ବହୁତ ଅଧିକା ହେଇଗଲା। ତ ମୁଁ ଜାଣିଲି କି ଇନୋଟା ଆକ୍ଚୁଆଲି ମେନ୍, ସେଇ ଇନୋ ପାଇଁ ହିଁ କେକ୍ଟା ଏତେ ସୁନ୍ଦର ହେଉଛି। ସୋ ଦେଖନ୍ତୁ, ମୁଁ ସେଇ ଜାଗାରେ ମୁଁ ତାକୁ ବ୍ୟାଟରକୁ ଢାଳି ଦେଇଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇଦେବେ ଆପଣ, ଲୁହାର କିଛି ଷ୍ଟାଣ୍ଡ ଦେଇଦେବେ। ଚାହିଁଲେ ତଳେ ଲୁଣ ଦେଇପାରିବେ, ବଟ୍ ମୁଁ ଲୁଣ ଦେଇନି, ଖାଲି ଲୁହା ଷ୍ଟାଣ୍ଡ ନେଇଯାଇଛି। ଦେନ୍ ଏଇଟା ସାଇଜ୍ କରିକି ରଖିଦେବେ। ମିଡ଼ିୟମ୍ ଆଞ୍ଚଟା ମିଡ଼ିୟମ୍ ଥିବ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିକି ଆପଣ ଘୋଡ଼େଇ ଦେବେ। 10 ମିନିଟ୍ ପରେ ମୁଁ ଚେକ୍ କଲି। ଦେଖନ୍ତୁ, ଗୋଟେ କାଠି ସାହାଯ୍ୟରେ ଚେକ୍ କଲି। ସୋ ଏଇଟା ଆଉ ଟିକେ ହେବାର ଥିଲା, ହେଇଯାଇଥିଲା, ବଟ୍ ଆଉ ଟିକେ ହେବାର ଥିଲା। ସୋ ଦେନ୍ ମୁଁ ଆଉ ଥରେ ଚେକ୍ କଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି କେକ୍ଟା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଲା କି ଏତେ ସୁନ୍ଦର ସେ ମୁଁ ବନେଇଲି। ମାନେ ମୁଁ ଜାଣିନଥିଲି କି ଏତେ ଭଲ ହେବ ବୋଲି। ଏବେ ଦେଖନ୍ତୁ, ଅଲରେଡ଼ି କେକ୍ ରେଡ଼ି ହେଇଗଲାଣି। ସୋ ଗୋଟେ ନାଇଫ୍ ସାହାଯ୍ୟରେ ଆପଣ ଗୋଟେ ଛୁରୀ ସାହାଯ୍ୟରେ ତାକୁ ସାଇଡ଼୍ରୁ ଫାଷ୍ଟ ଟିକେ ଟିକେ ଛଡ଼େଇ ଦେବେ। ଦେନ୍ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତାକୁ ଓଲଟେଇକି ପକାଇଦେବେ। ଦେନ୍ ସେ ଏମିତି ଟିକେ ଟିକେ ବାଡ଼େଇ ଦେବେ, ସେ ଅଟୋମେଟିକ୍ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ୱାଓ, କେତେ ସୁନ୍ଦର ସେ କେକ୍ଟା ବନେଇଛି। ଆକ୍ଚୁଆଲି ମୁଁ କିଛି ଡେକୋରେଟ୍ କରିନି, ବାସ୍ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ମୁଁ ଯେତିକି ବି ଟ୍ରାଏ କରିଛି, ମୋ ହିସାବରେ ବହୁତ ଭଲ ହେଇଥିଲା। ଫାଷ୍ଟ ଟାଇମ୍ ଟ୍ରାଏ କରିକି ବହୁତ ହି ସ୍ପଞ୍ଜି ହେଇଛି। ମୁଁ ଆକ୍ଚୁଆଲି ବହୁତ କମ୍ ବନେଇଥିଲି, ମୁଁ ଟିକେ ଛୋଟଟେ ବନେଇଥିଲି। ସୋ ଦେଖନ୍ତୁ, ମୁଁ ତାକୁ ଏବେ କଟ୍ କରୁଛି। କେତେ ସୁନ୍ଦର ସେ ସେଇଟା କଟୁଛି ଆଉ କେତେ ମାନେ ପୁରା ଆମ ଘରେ କହିଲେ କି ଆରେ ଆରେ, ତୁ ଏତେ ସୁନ୍ଦର କେକ୍ ବନେଇଛୁ। ପୁରା ବର୍ଥଡ଼େରେ ଯେମିତି କେକ୍ ତିଆରି ହୁଏ, ସେଇ ଟାଇପ୍ର, ବାସ୍ ଖାଲି ଡେକୋରେସନ୍ ହେଇନି, ନହେଲେ ଦେଖନ୍ତୁ ପୁରା ସ୍ପଞ୍ଜି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ।
ସୋ ଫାଇନାଲି ମୋ କେକ୍ ବନେଇବା ସରିଗଲା। ସୋ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରକାରରେ କେକ୍ ବନେଇଲି। ଟିକେ ଗଡ଼ବଡ଼ ହେଇଯାଇଥିଲା, because ମୁଁ ନିଜେ କ୍ୟାମେରା ଧରିକି ସୁଟ୍ କରିପାରୁନଥିଲି। ଆଉ ମୋତେ ବୋଉଙ୍କୁ ବି କହିବା ପାଇଁ ଭଲ ଲାଗେନି କି କ୍ୟାମେରା ଧରନ୍ତୁ, ଯାହା ହେଲେ ବି ଟିକେ ସେ ଥୋଡ଼ି ନା କ୍ୟାମେରା ଧରିବେ। ସୋ ସେଥିପାଇଁ ମୁଁ ନିଜେ ଧରିକି ବନଉଥିଲି। ସୋ ଟିକେ ଭିଡ଼ିଓଟା ଟିକେ ଗଡ଼ବଡ଼ ହେଇଯାଇଛି, ମାନେ ଚଳିବ, ଆପଣମାନେ ଯଦି ଟିକେ ଆଡ଼ଜଷ୍ଟ କରିଦେବେ। ସୋ ପରଫେକ୍ଟ ନଥିଲା, ଆଉ ଟିକେ ଡେକୋରେସନ୍ ହେଇପାରିଥାନ୍ତା, ବଟ୍ ମୋ ପାଖରେ ସେମିତି କିଛି ଜିନିଷ ନଥିଲା, ଯାହା ଥିଲା ସେଥିରେ ମୁଁ କରିଦେଲି। ବଟ୍ କେକ୍ ଟେଷ୍ଟି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସ୍ପଞ୍ଜି ବି ହେଇଥିଲା। ଫାର୍ଷ୍ଟ ଟ୍ରାଏ ଚଳିବ, ଏତେ ବି ଖରାପ ନଥିଲା। ବୋଉ କହିଲେ ଭଲ ଲାଗୁଥିଲା ବୋଲି, ସମସ୍ତେ କହିଲେ ଟେଷ୍ଟ ଥିଲା। ତ ଆଗକୁ ଆଉ ଥରେ ମୁଁ ବନେଇବି ଟିକେ ଭଲ ବାଲା କ୍ରିମ୍ ଫ୍ରିମ୍ ଦେଇକି, ଚକୋଲେଟ୍ ଫକଲେଟ୍ ପକେଇକି। ସୋ ଆଜି ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତ ମୁଁ କେବେ ବି ମୋ ଲାଇଫ୍ରେ କେକ୍ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସେ ବି କଡ଼େଇରେ। ମୁଁ ଆକ୍ଚୁଆଲି ପ୍ରେସରରେ କରିଥାନ୍ତି, ବଟ୍ ସେ ଜାଗାଟା ପ୍ରେସରରେ ପଶିଲାନି, ସେଥିପାଇଁ ମୁଁ କଡ଼େଇରେ କଲି। କଡ଼େଇରେ ବି ଠିକ୍ଠାକ୍ ହେଇଗଲା, କିଛି ବି ପ୍ରୋବ୍ଲେମ୍ ବି ହେଇନି। ସୋ କେମିତି ଲାଗିଲା ଆପଣମାନଙ୍କୁ? ମୋତେ ଟେଷ୍ଟ ଲାଗିଲା, ଭଲ ଲାଗିଲା। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବୁବେଳେ ସେୟାର କରିବେ। ଆଉ ମୋର ଯାହା ବି ଭୁଲ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେମିତିକି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ମୁଁ ଆପଣମାନଙ୍କ ସହିତ କନେକ୍ଟ ଅଛି, ସେମାନେ ତ ନାହାନ୍ତି ନା। ଆପଣମାନେ ସେୟାର କଲେ ହିଁ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଟିକେ ଭଲ ପାଇବା ଦେବେ ଆଉ ବହୁତ ସାରା ଲାଇକ୍ କରିବେ। ଆଉ ଯଦି କିଛି ଭୁଲ ଥିବ, ତାହେଲେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କ ଏଇ ଭୁଲଟା ଅଛି ବୋଲି, ମୁଁ ସୁଧାରି ଦେବି। So tata, bye bye, thank you so much for watching this vlog. Lots of love.